ବାଲିଯାତ୍ରାର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଦ୍ୱିତୀୟ ଦିନର ସନ୍ଧ୍ୟା ଆସରର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଅଭିନେତା ତଥା ରାଜ୍ୟସଭା ସାଂସଦ ମୁନା ଖାଁ। ଅଭିଜ୍ଞତାର କଥା ବଖାଣୁ ବଖାଣୁ ଚେଳିତୋଳ ବାଲିଯାତ୍ରାର ନିଆରା ପରିଚୟ ସାଉଁଟିଥିବା ଦେଖିବାକୁ ମିଳିଥିଲା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ଗଣଶିକ୍ଷା ବିଭାଗ ଉପଦେଷ୍ଟା ଶିଶିର ପରିଡ଼ା, ଶ୍ରୀଯୁକ୍ତ ପ୍ରକାଶ ଦାସ, ଜଗତସିଂହପୁର ମାଇନରିଟି ସଂଘର ସଭାପତି ହାଡୁ ଭାଇ ପ୍ରମୁଖ ଯୋଗଦେଇ ଅତୀତର ନୌବାଣିଜ୍ୟ ପରମ୍ପରା ଏବଂ ସାଧବପୁଅର ଗୌରବଗାଥା ବିଷୟରେ ମତ ରଖିଥିଲେ। ସଭା ପରିଚାଳନା କରିଥିଲେ ବାଲିଯାତ୍ରା କମିଟିର ସଭାପତି ତଥା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ। ବାଲିଯାତ୍ରା ମଞ୍ଚର ସଂଯୋଜନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ ଶ୍ରୀଯୁକ୍ତ ବିମଳ କୁମାର ମହାପାତ୍ର, ସୁମିତ କୁମାର ଦାସ, ତୁଷାର ବିଶ୍ୱାଳ। ସନ୍ଧ୍ୟା ସମୟର ପରିବେଶ ଅଳ୍ପ ଶୀତ ରହୁଥିବାରୁ ବାଲିଯାତ୍ରାରେ ଯାତ୍ରୀଙ୍କ ଗହଳି ସ୍ୱାଭାବିକ ଭାବେ କମ୍ ରହୁଥିଲେ ବି ମଞ୍ଚ ନିକଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତରେ ମଞ୍ଚର ମାହୋଲକୁ ସରଗରମ କରି ରଖିଥିବା ଚର୍ଚ୍ଚା ହେଉଥିଲା। ତିର୍ତ୍ତୋଲ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର କଳାକାରମାନେ ଅତି ସୁନ୍ଦର ମନୋରଞ୍ଜନ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତେଣୁ ନିଶ୍ଚିତ ଭାବରେ ତିର୍ତ୍ତୋଲ ଅଞ୍ଚଳରେ ଯେତେବେଳେ ମୁଁ ପ୍ରଥମ ଥର ଆସିଥିଲି ଫଙ୍କସନ୍କୁ, ସେତେବେଳେ ଦେବାଶିଷ ସାମନ୍ତରାୟ ଥିଲେ, ବିଧାୟକ ଥିଲେ ତିର୍ତ୍ତୋଲର। ସେତେବେଳେ ମୁଁ ଆସିଥିଲି। ମୁଁ ସେ ସମୟରେ ହିଁ ମୁଁ ତିର୍ତ୍ତୋଲ ମାଟି ସାଙ୍ଗରେ ଜଡ଼ିତ। ବିଭିନ୍ନ ଅଞ୍ଚଳକୁ ମୁଁ ଆସେ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଆସେ। ଆଉ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା ବର୍ଷ ଆସିଥିଲି ଏବଂ ତାପରେ ବିଷ୍ଣୁ ଦାସ ଯେତେବେଳେ ବିଧାୟକ ହେଲେ, ସେତେବେଳେ ସେ ବି ଡାକିଥିଲେ, ଆସିଥିଲି। ଏଇଟା ମୋର ତୃତୀୟ ବା ଚତୁର୍ଥ ଥର ହେବ ବୋଧେ ଏ ଫଙ୍କସନ୍କୁ ଆସିବାଟା। ଏବଂ ଏତେ ସୁନ୍ଦର ଭାବରେ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଏଇ ଯେଉଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯିଏ ସଭାପତି ଅଛନ୍ତି, ଲୋକାଲ ବିଧାୟକ, ଆମର ଯୁବ ବିଧାୟକ ଯିଏ ଅଛନ୍ତି, ସେ ତାଙ୍କର ସହଯୋଗରେ, ତାଙ୍କର ଉଦ୍ୟମରେ ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ତିର୍ତ୍ତୋଲ ମାଟିର, ତିର୍ତ୍ତୋଲ ଅଞ୍ଚଳର ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଏଇଭଳିଆ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ଡାକିଥିବାରୁ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି।
ପ୍ରଭାତ କୁମାର ରାଉଳ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟରତ।
ଆଜି ଆପଣ ଦ୍ୱିତୀୟ ଦିନରେ ଚେଳିତୋଳ ବାଲିଯାତ୍ରାରେ ପହଞ୍ଚି କ'ଣ କହିବେ?
ମୁଁ ଆଜି ଚେଳିତୋଳ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଏଠି ଉପସ୍ଥିତ ରହିଲି। ସତ କଥା କହିବାକୁ ଗଲେ ମୋ ମନରେ ବହୁତ ଆବେଗତା। ମୁଁ ଏଇଠିକାର ଜଣେ ପୁଅ, ଜଗତସିଂହପୁର ମାଟିର ଜଣେ ପୁଅ ଏବଂ ଏଇ ତିର୍ତ୍ତୋଲର ମାନ୍ୟବର ବିଧାୟକଙ୍କ ନିମନ୍ତ୍ରଣ କ୍ରମେ ତଥା ଆମର ଆଦରଣୀୟ ବିଷ୍ଣୁ ଭାଇଙ୍କର ସୁପୁତ୍ର, ତାଙ୍କର ଅନୁରୋଧ କ୍ରମେ ମୁଁ ଏଥିରେ ଯୋଗ ଦେଇଛି। ଏବଂ ଏଥିରେ ମୋ ମନ ଭିତରେ ନିଶ୍ଚିତ ଭାବେ ଉତ୍ସୁକତା ରହିବ, ଯେହେତୁ ଇଏ ମୋ ଅଞ୍ଚଳର ମାଟି ଏବଂ ଏ ଅଞ୍ଚଳର ବହୁତ ଗରିମା ରହିଛି। ସେ ଶାରଳା ପୀଠ ବା ବାଣୀପୀଠ ହେଉ ବା ଚେଳିତୋଳ, ଯେଉଁଗୁଡ଼ାକ ଆମର ନୌ ବାଣିଜ୍ୟର ଐତିହ୍ୟ ବହନ କରୁଛି। ଏବଂ ଆଜି ଦିନରେ ମୋ ମତରେ ତ ଭାବୁଛି ମୁଁ ଯେ ପାରାଦ୍ୱୀପ ଏର ଯେଉଁ ବନ୍ଦର ପରିକଳ୍ପନା କରାଗଲା, ସେ ଚେଳିତୋଳକୁ ଦେଖିକିରି, ଚେଳିତୋଳର ଐତିହ୍ୟକୁ ମନେ ପକେଇକି ବନ୍ଦରର ପରିକଳ୍ପନା କରାଗଲା। ତେଣୁ ପାରାଦ୍ୱୀପ ବନ୍ଦରର ଏନ୍ତୁଡ଼ିଶାଳ ହେଲା ଚେଳିତୋଳ ଏବଂ ଇଏ ମାଟିର କୃଷିଭିତ୍ତିକ ସମ୍ପଦ ହେଲା ଧାନ, ମୀନ ଏବଂ ପାନ। ଆଜି ମଧ୍ୟ ଏହାର ଗରିମା ରହିଛି ଏବଂ ଆମେ ଆଶା କରିବା ନିଶ୍ଚିତ ଭାବେ ଇଏ ଆମର ବାଣିଜ୍ୟକୁ ଯଥେଷ୍ଟ ଆଗକୁ ନେଇପାରିବ।
ଆରେ ଆସ।